ଭଙ୍ଗା ଦଦରା ଅବସ୍ଥାରେ ଚଣ୍ଡିଖୋଲ ଖୋଷାଲପୁର ପୋଲ। ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ଖୋଷାଲପୁର ପୋଲ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଯାହା ଦୁବୁରୀ କଳିଙ୍ଗ ନଗରଠାରୁ ପାରାଦୀପ ଯାଉଥିବା ରାସ୍ତାରେ ପଡ଼ିଥାଏ। ଏଠାରେ ଶହ ଶହ ଓଭରଲୋଡ ଆଇରନ୍ ଟ୍ରକ୍ ଯାତାୟାତ କରୁଛି, ଯାହାଫଳରେ ରାସ୍ତାର କେଉଁ ସ୍ଥାନରୁ ପିଚୁ ଉଠିଯାଇଛି ତ ଏଠାରେ ଶହ ଶହ ଓଭରଲୋଡ ଆଇରନ୍ ଟ୍ରକ୍ ଯାତାୟାତ କରୁଛି, ଯାହାଫଳରେ ରାସ୍ତାର କେଉଁ ସ୍ଥାନରୁ ପିଚୁ ଉଠିଯାଇଛି ତ କେଉଁଠି ବଡ଼ ବଡ଼ ଖାଲ ହେବା ସହ ପୋଲର ବାଡ଼ା ମଧ୍ୟ ଭାଙ୍ଗିଯାଇଛି। ଏନେଇ ମରଣଯନ୍ତା ପାଲଟିଛି ଏହି ପୋଲର ରାସ୍ତା। ଅନ୍ୟପଟେ ସରକାର ଏଠାରେ ଟିକସ ନେବାରେ ବ୍ୟସ୍ତ, କିନ୍ତୁ ମରାମତି ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ପୋଲ ଉପରେ ଗାଡ଼ିଗୁଡ଼ିକ ଯାତାୟାତ କରୁଥିବା ବେଳେ ପୋଲ ଦୋହଲିବାକୁ ମଧ୍ୟ ଲାଗୁଛି, ଯାହାକୁ ଦେଖି ସ୍ଥାନୀୟ ଜନତା ଭୟଭୀତ ହେଉଛନ୍ତି। ଏନେଇ ରାସ୍ତା ନିର୍ମାଣ ଓ ପୁନରୁଦ୍ଧାର ପାଇଁ ସରକାର ଓ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି ସାଧାରଣ ଜନତା।
ମୁଁ Amiya Dhal, Freedom Sunflower Oil area sales manager. ଦେଖନ୍ତୁ, ମୁଁ ଦୀର୍ଘ ଏଇ ରାସ୍ତାରେ 20 ବର୍ଷ ହେଲା ଯାତାୟାତ କରୁଛି, but I have facing more problem for this road ଯେ ଆମେ ଆଜି ସରକାରଙ୍କର ଏଇ ଯେଉଁ ରାସ୍ତାଘାଟର ମାନେ ଉନ୍ନତିକରଣ ହେଉଛି, ତଥାପି ଏଇଟା ଗୋଟିଏ ଚଣ୍ଡିଖୋଲ ପାରାଦ୍ୱୀପ ଏକ୍ସପ୍ରେସ୍ ହାଇୱେ ଅଛି। ଏଠି ଏକ୍ସପ୍ରେସ୍ ହାଇୱେ ମିନ୍ସ ଏକ୍ସପ୍ରେସ୍ ଭଳିଆ ଗାଡ଼ି ଚାଲିବା ଦରକାର, ବଟ୍ ଏଠି ଆପଣ ଲକ୍ଷ୍ୟ କରୁଥିବେ, ମୁଁ ମଧ୍ୟ ପଚାରିଛି, 20ରୁ 30 ରୁ ଅଧିକ ବେଗରେ ଗାଡ଼ି ଚଲାଇବା ପାଇଁ ମୁସ୍କିଲ ହୋଇପଡ଼ୁଛି। ତା ଦେହରେ ଏଇ ଯେଉଁ ଗାଡ଼ି ସବୁ ଦ୍ରୁତ ଗତିରେ ଯାଉଛି, ତା ମଧ୍ୟ ଆମ ଭଳି ଛୋଟ ଗାଡ଼ି ପାଇଁ ଏକ ବିପଜ୍ଜନକ ହୋଇପଡ଼ୁଛି। ଆମେ ଯେଉଁ ହମ୍ପସ ରହିଛି, ଯେଉଁଭଳି ଏକ ଟ୍ରଲର ସବୁ ଯାଉଛନ୍ତି, ଆ ଦ୍ୱାରା ଗୋଟିଏ ବାଇକ୍ ବା ବାଇକ୍ ଚାଳକମାନେ ହୁଅନ୍ତୁ କି ଆମ ଭଳି ଛୋଟ ଗାଡ଼ି ଯାଉଥିବ, ସେ ପାଇଁ ବହୁତ ବିପଜ୍ଜନକ ରହୁଛି। ତେଣୁ ମୁଁ ଭାବୁଛି ଏଇ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର ଏବଂ ଏ ରାସ୍ତାକୁ ଯଥାଶୀଘ୍ର ଉନ୍ନତିକରଣ କରି ଏବଂ ପ୍ରଶସ୍ତିକରଣ କଲେ ତାହେଲେ ଏଇ ଜନସାଧାରଣମାନେ ଉପକୃତ ହେବେ ଏବଂ ଯେଉଁ ଗାଡ଼ିମାନେ ବହୁତ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ଲୋକେସନରେ ପହଞ୍ଚି ପାରିବେ ଏବଂ ସବୁ ସମସ୍ୟାର ସମାଧାନ ହୋଇପାରିବ।
बता रहा हूँ, ये रोड में इधर आके 8 महीना हो गया।
हाँ।
ये अभी 8 महीने तक ये रोड ऐसी है। वो थोड़ा JCB के मारेगा, फिर वो ले रहा हूँ, फिर भी नहीं रहेगा। हमारा उधर छड़ेदारा में एक फैक्ट्री रनिंग कर रहा है। अभी रास्ता में बहुत दिक्कत है, आने जाने के लिए बहुत दिक्कत है, डस्ट है, बहुत हेल्थ इश्यूज आ रहा है।
हम्म।
गाड़ी का भी रिपेयर हो रहा है। हम लोग को आगे जाने के लिए बहुत दिक्कत है वो।
नहीं, आप तो टैक्स देता है ना गवर्नमेंट को?
हाँ, हम लोग टैक्स ज़्यादा है ना। अभी मैं इधर नहीं है, मैं इधर आदमी नहीं है, मैं बाहर आदमी है। इधर आके हम लोग उड़ीसा में काम कर रहे हैं तो स्टेट को तो हम लोग को कुछ करके देना पड़ेगा। रोड भी, टैक्स भी कर रहे हैं, पेमेंट कर रहा है, हम लोग सब कुछ कर रहा है, बट रोड ऐसे कर रहे हैं तो अच्छा नहीं लग रहा है हम लोग।
तो आप टैक्स देने का कोई मतलब नहीं रहता है ना?
हाँ, यस।
अच्छा, तो आप प्रशासन को क्या बोलेंगे, सरकार को क्या बोलना है?
सरकार को जल्दी रोड रिपेयर करके सब लोग को ट्रांसपोर्टेशन के लिए ओपन करके देना पड़ेगा।
अच्छा सर। अच्छा
मैं आके 8 महीना हो गया, 8 महीना तक एक रोड ऐसी हो, ऐसी हो, कोई डेवलपमेंट नहीं है, कुछ भी नहीं।
ऐसा ही है, कोई डेवलप नहीं। उड़ीसा सरकार को कुछ बोलिए थोड़ा आपका ये सब।
मेरा वजन पे वो लोग जल्दी ये रोड रेडी करना पड़ेगा। पारादीप पोर्ट है उधर, उधर डेली शाम को तक ट्रैफिक है रोड पे, मैंने तो मालूम है। मैं डेली 7 बजे आ रहा है, 7:30 बजे रिटर्न आ रहा है शाम को, फिर ट्रैफिक भी हूँ।
Thank.
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, NNS Odia.